ସଚେତନତା ଶିବିର। କୁକୁଡ଼ାଖଣ୍ଡି ବ୍ଲକ ପରିସର ମଧ୍ୟରେ କୃଷି ଓ କୃଷକ ସଶକ୍ତିକରଣ ଓଡ଼ିଶା ସରକାରଙ୍କ ତରଫରୁ କୃଷକ ଓଡ଼ିଶା ଡାଟାବେସ୍ ପଞ୍ଜୀକରଣ ଓ ପିଏମ୍ କିଷାନ ଇ କେୱାଇସି ନିମନ୍ତେ କୁକୁଡ଼ାଖଣ୍ଡି କୃଷି ଓ ପରାମର୍ଶ କେନ୍ଦ୍ର ସଭାଗୃହରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ସ୍ୱାଇଁଙ୍କ ସଭାପତିତ୍ୱରେ ବ୍ଲକର 22ଟି ଗ୍ରାମ ପଞ୍ଚାୟତ ମୋ ସେବା କେନ୍ଦ୍ରର ଅଧିକାରୀମାନଙ୍କୁ ନେଇ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିଏମ୍ କିଷାନ ହିତାଧିକାରୀମାନଙ୍କର ଇ କେୱାଇସି କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିପାଇଁ କୃଷକ ଓଡ଼ିଶା ପୋର୍ଟାଲ ଓ ପିଏମ୍ କିଷାନ ପୋର୍ଟାଲ ଉପରେ ଗୋଷ୍ଠୀ କୃଷି ଅଧିକାରୀ ପ୍ରସନ୍ନ କୁମାର ସ୍ୱାଇଁ ଆଲୋଚନା କରିଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ମନୋଜ କୁମାର ପ୍ରଧାନ, ବ୍ଲକର ସହକାରୀ କୃଷି ଅଧିକାରୀ ବିଶ୍ୱରଞ୍ଜନ ବେହେରା, କୃଷି ଅଧିକାରିଣୀ ସଂଯୁକ୍ତା ପାତ୍ର, କଳ୍ପନା ରାଣୀ ମହାନ୍ତି, କୃଷି ଅଧିଦର୍ଶକ ବାସନ୍ତୀ ବେହେରା, ଶାନ୍ତିଲତା ବେହେରା, ଗ୍ରାମ୍ୟ କୃଷି କର୍ମଚାରୀ ଅନିଲ କୁମାର ପଣ୍ଡା, ଲୋଚାପଡ଼ା ସମିତି ସଭ୍ୟ ଚଣ୍ଡୀଚରଣ ସାହୁ, ବୋରିଗାଁ ସମିତି ସଭ୍ୟ ତଥା ବ୍ଲକ ମୋ ସେବା କେନ୍ଦ୍ର ସଭାପତି ସନ୍ତୋଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।